ଠିଆ ହେଇଥିଲି, ଆପଣ କଭର କଲେ ଖାଲି ଆଉ।
ସବୁ ତିଥିର ଗୋଟେ ଗୁରୁତ୍ୱ ରହିଛି। ଯେମିତି ଅଷ୍ଟମୀ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମହାଅଷ୍ଟମୀ, ଚତୁର୍ଦ୍ଦଶୀ ଭିତରେ ଯେମିତି ଜାଗର ଶ୍ରେଷ୍ଠ, ସେମିତି ପୂର୍ଣ୍ଣିମା ଭିତରେ ହେଉଛି ଶ୍ରେଷ୍ଠ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଆର ଅନ୍ୟ ନାମ ହେଉଛି ମଞ୍ଚ ସ୍ନାନ ପୂର୍ଣ୍ଣିମା ବା ଦେବ ସ୍ନାନ ପୂର୍ଣ୍ଣିମା। ଇଏ ମହାପ୍ରଭୁଙ୍କର ଜନ୍ମଦିନ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଏବେ ବିବାହ ହେଲା। ବିବାହ ପରେ ଶିବଙ୍କର ବିବାହ ହେଲା। ଶିବଙ୍କର ଦଶମଙ୍ଗଳା ସରିଲା ଚମ୍ପକ ଦ୍ୱାଦଶୀ ଦିନ। ତାପରେ ପରେ ମହାପ୍ରଭୁଙ୍କର ଆଜି ସ୍ନାନ ହେଲା। ଏ ସ୍ନାନ ପରେ ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପଡ଼ିବେ ଲୋକାଚାରରେ ସିଏ। ଆଉ ଆଜି ଆପଣଙ୍କର ଗୋଟିଏ ଦର୍ଶନ, ତାପରେ ପୁଣି 15 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ଆପଣଙ୍କର ହେବ, ନବଯୌବନ ଦର୍ଶନ। ଏବଂ ଆପଣ ସେତେବେଳେ ସମସ୍ତେ ଆସି ମହାପ୍ରଭୁଙ୍କର ଶରଣାଗତି ନେବେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯ ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରାಂ ସର୍ବ ସୌଭାଗ୍ୟ ରୂପାಂ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଆଜି ମହାପ୍ରଭୁଙ୍କ ପାଖରେ ସମସ୍ତ ଦେବତାମାନେ ଆସି ମହାପ୍ରଭୁଙ୍କୁ ଜଳରେ ଅଭିଷେକ କରିଛନ୍ତି। ଆଜିଠୁ ଭଳି ବଡ଼ ଦିନ କିଛି ନାହିଁ। ଆଜି କିଛି ମନ୍ଦ ଦେଖାଯାଏନି, ସବୁ ହିଁ ଆଜି ଶ୍ରେଷ୍ଠ। ଜୟ ଜଗନ୍ନାଥ।
ସୃଷ୍ଟିର ପ୍ରଥମ ଦେବତା ନୀଳମାଧବଙ୍କୁ ଦାରୁ ବ୍ରହ୍ମ ବ୍ରହ୍ମଦାରୁ ରୂପରେ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ବ୍ରହ୍ମା ସ୍ୱର୍ଗରୁ ନାରଦଙ୍କ ସାଙ୍ଗରେ ଆସି ଏଇ ଜ୍ୟେଷ୍ଠ ଶ୍ରେଷ୍ଠ, ଜ୍ୟେଷ୍ଠ ଶ୍ରେଷ୍ଠ, ଜ୍ୟେଷ୍ଠ ମାନେ ଜ୍ୟେଷ୍ଠ ମାସ, ଶ୍ରେଷ୍ଠ ମାନେ ଶ୍ରେଷ୍ଠର ଅଧିକାରୀ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଯେଉଁ ଜନ୍ମଦିନରେ ଆଜି ଯେଉଁ ଗଜାନନ ବେଶ, ଗଜାନନ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗଜାନନ ବେଶରେ ପ୍ରଭୁଙ୍କୁ 108 ଗରାରେ ସୁବର୍ଣ୍ଣ କୂଅରୁ ବା ଉପକୂଳରୁ ପାଣି ଆଣି ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରା ଦେବୀକି 22 ଗରା, ଜଗନ୍ନାଥ ସୁଦର୍ଶନ ମହାପ୍ରଭୁଙ୍କୁ 18 ଗରା ପାଣିରେ ସ୍ନାନ, ମହାସ୍ନାନ କରାଯାଏ। ଯେ ଦିନେ ଦିନେ ପ୍ରତିବିମ୍ବରେ ଗାଧାନ୍ତି ମହାପ୍ରଭୁ। ଆଜି ସ୍ୱୟଂ ପରମ ବ୍ରହ୍ମ ନିଜ ଇଚ୍ଛାରେ ନିଜେ ଗାଧେଇ ଆଜି ପ୍ରଭୁଙ୍କର 5 ଦିନ ହେଲା ବାହାଘର ହେଇଥିଲା। ଆଜି ପ୍ରଭୁଙ୍କର ଜନ୍ମଦିନ। ପ୍ରଭୁ ଆଜି ଜ୍ୱରରେ ପଡ଼ିବେ। ଆମେ ନେତ୍ର ଉତ୍ସବ ବା ନବଯୌବନ ଦର୍ଶରେ ପୁଣି ଭଗବାନଙ୍କୁ ଦର୍ଶନ କରିବା। ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଜଗନ୍ନାଥ, ଜୟ ଜଗନ୍ନାଥ।